ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରରେ, ଯେଉଁ ଜାଗାରେ ଜଣେ ଭାଇ ଜର୍ବେରା ଚାଷ କରିଛନ୍ତି ପଲି ହାଉସ୍ କରିକି। ତ ତାଙ୍କ ସହିତ ଆମେ କଥା ହେବୁ, ତାଙ୍କଠୁ ଜାଣିବୁ ସମସ୍ତ ବିବରଣୀ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜଣେ ଭାଇ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଏବଂ ଆପଣଙ୍କର ଠିକଣା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପ୍ରଥମତଃ ଇ ଫାର୍ମିଂ ଓଡ଼ିଶା ଟିମ୍କୁ ଧନ୍ୟବାଦ ଦେବି, ସେ ଆମ ପାଖରେ ପହଞ୍ଚିଛନ୍ତି ଆଉ ଓଡ଼ିଶାର ଯେଉଁ କୃଷି ଭାଇ ଭଉଣୀମାନଙ୍କୁ କିଛି ନୂତନ ଉତ୍ସାହ ଦେବା ପାଇଁ ପ୍ରୟାସ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମର ଏଇଟା ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳ ଚନ୍ଦକା ପାଖର ଭୋଳା ଗ୍ରାମରେ ଆମେ ଏଇ ଯେଉଁ ପଲି ହାଉସ୍ କରିକିରି ଏଠି ଫୁଲ ଚାଷ ଆମେ ଆରମ୍ଭ କରିଛୁ।
ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଁ ହେଲା ଭବେଶ ଜେନା।
ତେବେ ଭାଇ, ମୁଁ ଜାଣିବା ପାଇଁ ଚାହିଁବି ପ୍ରଥମେ ଆପଣଙ୍କର ଏଇ ଯେଉଁ ଫାର୍ମ ହାଉସ୍ ଅଛି, କେତେ ଏକର ଏରିଆରେ ଫାର୍ମ ହାଉସ୍ ଆପଣଙ୍କର?
ଇଏ ଆମର ଫାର୍ମର ପୁରା ଏରିଆ ହେଲା 5 ଏକର, କିନ୍ତୁ ତା ଭିତରେ ଆମେ 2 ଏକରରେ ଏ ଯେଉଁ ପଲି ହାଉସ୍ ତିଆରି କରୁଛୁ, ଯେଉଁଥିରେ କି ଆମେ ଜର୍ବେରା ଆଉ ଗୋଲାପ ଚାଷ କରୁଛୁ।
ତ ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ଏଇ ଯେଉଁ ଲାଇନ୍କୁ ଆପଣ ଆସିଲେ, ଗୋଟେ ସୁନ୍ଦର ଜିନିଷଟେ ଭାବିଲେ ଯେଉଁଟାକି ବହୁତ କମ୍ ଲୋକ ୟା ଉପରେ କାମ କରୁଛନ୍ତି, ତ ଏଇ ଜିନିଷ ଆପଣଙ୍କ ମାନେ ମୁଣ୍ଡକୁ କେମିତି ପଶିଲା?
ପ୍ରଥମତଃ ଆମେ ସିମ୍ପଲ୍ ଗ୍ରାଜୁଏସନ୍, କିନ୍ତୁ ପର ମୁହୂର୍ତ୍ତରେ ଆମେ ଏଇ ଫାର୍ମିଂକୁ ପସନ୍ଦ କଲୁ ଆଉ କିଛି କୃଷି ଅଧିକାରୀମାନଙ୍କର ଉତ୍ସାହ କାରଣରୁ ଆମେ ଏ ଲାଇନ୍ରେ ପଶିଛୁ ଆଉ ଭଲ ମଧ୍ୟ ଲାଭଦାୟକ ଫସଲ ଅଟେ। ଯେହେତୁ ଏଠି ଓଡ଼ିଶାରେ ଏଇସବୁ ଫୁଲର ଚାହିଦା ବହୁତ, କିନ୍ତୁ ଚାଷ ହେଉନଥିଲା। ବାଙ୍ଗାଲୋରରୁ, ପୁନାରୁ, କଲିକତାରୁ ଏସବୁଥିରୁ ଆମଦାନୀ କରାହୁଏ ଓଡ଼ିଶାକୁ। ବେସିକାଲି ଭୁବନେଶ୍ୱରରେ ବହୁତ ଚାହିଦା, ତ ସେଥିପାଇଁ ଆମେ ଏଇ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଚାଷ କରିବାକୁ ପସନ୍ଦ କଲୁ।
ବହୁତ ସୁନ୍ଦର ଜିନିଷଟେ କରିଛନ୍ତି। ତ ଏଇ ଯେଉଁ ଫାର୍ମ ଆପଣ କେବେଠୁ ଷ୍ଟାର୍ଟ କଲେଣି, କେଉଁ ମସିହାରୁ ଆରମ୍ଭ କଲେଣି?
ଇଏ 2015 ମସିହାରୁ ଅଦ୍ୟାବଧି ଚାଲିଛି। ଆଉ କିଛି କୃଷି ଅଧିକାରୀମାନଙ୍କର ସହଯୋଗ ଆଉ ତା ବିଷୟରେ ଅଧିକ ମାନେ ଜାଣିବାର ଯେଉଁ ସୁଯୋଗ ଦେଉଛନ୍ତି ଆମକୁ ମଝିରେ ମଝିରେ ଏଇ OUTର ବିଭିନ୍ନ ପ୍ରଫେସର ଅଛନ୍ତି, ସେ ଫୋନ୍ ମାଧ୍ୟମରେ ଆମକୁ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ଦେଉଛନ୍ତି। ତେଣୁ ଏସବୁ ଅଭିଜ୍ଞତାକୁ ନେଇକି ଆମେ ଚଲେଇଛୁ। ଆଉ
ତେବେ ଆଉ କିଛି କଥା ରହୁଛି, ଯେମିତିକି କେତେ, ପ୍ରଥମେ ତ ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଏଥିରୁ କେତେ ଲାଭ ହୁଏ, ତ ସେ କଥାକୁ ପଛକୁ ଯିବା। ପ୍ରଥମେ ଆପଣ କୁହନ୍ତୁ, ଯେତେବେଳେ 2015ରେ ଆପଣ ଆରମ୍ଭ କଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ ବା ସରକାରୀ ସହାୟତା ଏଥିରେ କିଛି ଥିଲା କି?
ସରକାରୀ ସହାୟତା ଏଇ ଯେଉଁ ପଲି ହାଉସ୍ ଯେଉଁ ନିର୍ମାଣ କରାହେଇଥିଲା ସେତେବେଳେ ପାଖାପାଖି 60% ସବସିଡ଼ି ଦେଇଥିଲେ ସରକାରୀ ତରଫରୁ। ଆଉ ଡ୍ରିପ୍ ଇରିଗେସନରେ ସେତେବେଳେ ସେମିତି 90% ସବସିଡ଼ି ଥିଲା। ସେ ସବୁ ମାନେ ସହଯୋଗ କାରଣରୁ ଆମେ ଏତେ ବଡ଼ ଫାର୍ମ ତିଆରି କରିଥିଲୁ।
ତ ଆପଣଙ୍କ ନିଜର ଜାଗା ଥିଲା ପ୍ରଥମେ ଇଏ?
ଆମର ଏଇଟା ନିଜ ଜାଗା ପୁରା।
ତ ଯେତେବେଳେ ବି ଷ୍ଟାର୍ଟ କଲେ, ଆପଣଙ୍କ ନିଜ ପଇସା କେତେ ଇନଭେଷ୍ଟ କରିଛନ୍ତି ଏଥିରେ?
ପ୍ରଥମେ ତ ନିଜ ପଇସା ହିଁ ସବୁ, ସବସିଡ଼ି ତ ପଛରେ ଆସିଲା, ନିଜ ପଇସା ପ୍ରଥମେ ହିଁ ଲାଗିଥିଲା। ଇଏ ପାଖାପାଖି ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଇଏ ପାଖାପାଖି 1 କୋଟି ଟଙ୍କାର ପ୍ରୋଜେକ୍ଟ। କାରଣ ଇଏ ପଲି ହାଉସ୍ ଅଛି ଯେଉଁ, ଇଏ ପାଖାପାଖି ଆମେ ପ୍ରଥମେ ଯେଉଁ 3ଟା ପଲି ହାଉସ୍ ବନେଇଥିଲୁ, ସେ ତାର ଗୋଟେ ଗୋଟେ ପଲି ହାଉସ୍ର ଦାମ ହେଲା 25 ଲକ୍ଷ, 20 ଲକ୍ଷ ଏଇଭଳିଆ। ତେଣୁ ତା ସହିତ ପୁଣି ଗଛ କିଣିକି ଆଣିବା, ଏସବୁ ଜିନିଷ ଏ ପାଖାପାଖି କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା ସେ ସମୟରେ।
ତେବେ ସମସ୍ତ ଖର୍ଚ୍ଚ ପ୍ରଥମେ ଆପଣ ନିଜେ କରିଥିଲେ, ତାପରେ ସବସିଡ଼ି ଆସିଥିଲା?
ହଁ।
ତ ବହୁତ ଚାଷୀ ଭାଇମାନେ ବି ଜାଣିବା ପାଇଁ ଚାହୁଁଥାନ୍ତି କି ଯେ ଆମର ସରକାରୀ ସହାୟତା କେମିତି ମିଳିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଲୋକାଲ ଯିଏ ବି କୃଷି ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ ପଡ଼ିବ। ତେବେ ଭାଇ, ଆପଣ ଏତେ ବଡ଼ ସେଟଅପ୍ କରେଇଛନ୍ତି, ତ ଏଥିରୁ ତ ନିଶ୍ଚିତ ଭାବରେ ଲାଭ ହେଉଥିବ। କେତେ ଲାଭ ହେଉଛି ଆପଣଙ୍କର? ମାସକୁ ଇଏ ରୋଜଗାର ହୁଏ ନା ବର୍ଷକୁ ହୁଏ ଏବଂ କେତେ ଲାଭ ହେଉଛି?
ଇଏ ମାସକୁ ହିସାବ କରିବା ଟିକେ ଭୁଲ ହେବ, ଏ ବାର୍ଷିକ ହିସାବ କଲେ ଠିକ୍ ହେବ। କାରଣ ଏଇ ଫୁଲର ଚାହିଦାଟା ବିଭିନ୍ନ ସିଜିନ୍କୁ ନେଇକି ଡିପେଣ୍ଡ କରେ। କାରଣ ବାହାଘର season, new year, Valentine day, ଏମିତି କିଛି କିଛି ଅକେଜନ୍ ଅଛି ଯେଉଁ ସମୟରେ ଏ ଫୁଲର ଚାହିଦା ବହୁତ ବଢ଼ିଯାଏ। ତେଣୁ ବାର୍ଷିକ ହିସାବରେ ଇଏ ସେଇ ହିସାବରେ ଆପଣ କାଲକୁଲେସନ୍ କଲେ ଆପଣ ମାସକୁ ପାଖାପାଖି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଲାଭ ମାସକୁ।
ମାସକୁ ମାନେ ବର୍ଷକୁ ଆପଣଙ୍କର 12ରୁ 15 ଲକ୍ଷ ଟଙ୍କା ଭିତରେ ଇନକମ୍ ହେଉଥିବ।
ହଁ।
ତେବେ ଯେଉଁ ଏତେ ଗୁଡ଼ିଏ ଇନକମ୍ ପଛରେ ଖର୍ଚ୍ଚ ମଧ୍ୟ ଅଛି, ତ ଖର୍ଚ୍ଚ ମେଣ୍ଟେନାନ୍ସ ୟାକୁ ଧରନ୍ତୁ କେତେବେଳେ କିଛି ନଷ୍ଟ ହେଇଯାଉଛି ଜିନିଷ ବା କିଛି ଚାରା ଆପଣଙ୍କୁ ଆଣିକି ଲଗେଇବା ପାଇଁ ପଡ଼ୁଛି, କିଛି ମୋର୍ଟାଲିଟି ହେଉଥିବ ଚାରା, ଏସବୁ ମେଣ୍ଟେନାନ୍ସ କରିବା ପାଇଁ ଖର୍ଚ୍ଚ କେତେ ହେଇଯାଏ ବର୍ଷକୁ?
ବର୍ଷକୁ ବି ସେମିତି ପାଖାପାଖି 3 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏମିତି ଖର୍ଚ୍ଚ ହେଉଛି ପ୍ରତିବର୍ଷ।
ଖର୍ଚ୍ଚ 2-3 ଲକ୍ଷ ହେଉଛି, କିନ୍ତୁ ଯେଉଁ ଫୁଲ ଆପଣ ବିକ୍ରି କରୁଛନ୍ତି 12-15 ଲକ୍ଷ ଟଙ୍କାର ଫୁଲ ବିକ୍ରି କରୁଛନ୍ତି।
ହଁ
ତେବେ ଯାହା ବି ଆପଣ କରିଛନ୍ତି, ୟା ପଛରେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ସେମାନେ କ'ଣ ଏବେ ବି ଆପଣଙ୍କୁ ଗାଇଡ଼ କରୁଛନ୍ତି ନା ଏବେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି?
ହଁ, ଏକ୍ସପିରିଏନ୍ସ ତ ହେଲାଣି କିଛି କିଛି, କିନ୍ତୁ ଯେଉଁ ପରିମାଣରେ ଯେଉଁ ସହଯୋଗ ଆବଶ୍ୟକ ଏ ଯେଉଁ ଏଠିକାର ଯେଉଁ ଉଦ୍ୟାନ ବିଭାଗର, ସେଇଭଳିଆ ସହଯୋଗ ମିଳିପାରୁନି।
ହୁଁ ହୁଁ
କିନ୍ତୁ କିଛି କିଛି ଅଧିକାରୀମାନଙ୍କ ସହିତ ଯେହେତୁ ବ୍ୟକ୍ତିଗତ ସମ୍ପର୍କ, ସେଥିପାଇଁ ସେମାନେ ବିଭିନ୍ନ ଏ ସମୟରେ କିଛି ପଚାରିଲେ ସେ ଆମକୁ କହୁଛନ୍ତି। କିନ୍ତୁ ଅଫିସିଆଲି ଯେଉଁ ସହଯୋଗ ମିଳିବା, ଯେମିତି କିଛି ଅଭିଜ୍ଞତା ଏଇ ଫୁଲର ମାନେ ସ୍କିଲ୍ଡ ବିଷୟରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଟିକେ ଆମକୁ ଯଦି ପାଖରେ ଅଛନ୍ତି ସହଯୋଗ କରିପାରନ୍ତେ ଆଉ ଟିକେ ଭଲ ହୁଅନ୍ତା। ତଥାପି ଚାଲିଛି ଆଉ
ମାନେ ଯେଉଁଭଳି ଭାବରେ ସହଯୋଗ ମିଳିବା କଥା ସେଭଳି ଭାବରେ ମିଳୁନାହିଁ।
ମିଳୁନାହିଁ।
ଆଚ୍ଛା ଭାଇ, ଆପଣ ତ ଯେମିତି କହିଲେ ଖର୍ଚ୍ଚ ବି ଅଛି, ରୋଜଗାର ବି ଅଛି। ଧରନ୍ତୁ ଆମର ଇଏ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ, ଆମର ପ୍ରତ୍ୟେକ ବର୍ଷ ଥରେ ଦୁଇଥର କିଛି ନା କିଛି ଘୂର୍ଣ୍ଣିବାତ୍ୟା ଆସୁଛି। ସେଇ ଯେଉଁ ସମୟରେ ଆପଣଙ୍କର ଏଇ ଯେଉଁ ସେଡ୍ ନେଟ୍ କରିଛନ୍ତି ବା ଯେଉଁ ପଲି ହାଉସ୍ କରିଛନ୍ତି, ଏଥିରେ କିଛି ଅସୁବିଧା ହୁଏ କି?
ସେଇଟା ଗୋଟେ ଦୁଃଖ ରହିଛି, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ରତିବର୍ଷ ମାନେ ଟିକେ ବି ପବନ ହେଲେ ଏଇ ଯେଉଁ ପଲି ହାଉସ୍ ଅଛି, ଇଏ ଯେହେତୁ ପୁରୁଣା ହେଲାଣି, ଧର 2015 ମସିହାରୁ ହେଇଛି ତ, ତେଣୁ ଟିକେ ପବନ ହେଲେ ଏ ଜରି ପୁରା ଫଟେଇ ଦେଉଛି ପଲି ହାଉସ୍ର।
ଆଜ୍ଞା। ହୁଁ ହୁଁ ଆଚ୍ଛା ଆଚ୍ଛା।
ତେଣୁ ତା ପାଇଁ କିଛି ଡ୍ୟାମେଜ୍ ପ୍ରାୟ ସବୁ ବର୍ଷ ହେଉଛି। କେତେବେଳେ ନୂଆ ଜରି ଆସୁଛି, କେତେବେଳେ ନୂଆ ଗଛ ଆଣିବାକୁ ପଡ଼ୁଛି, ଗଛ ବି ଖରାପ ହେଇଯାଉଛି। ଜରି ଫାଟି ଯାଇଥିବ, ଇଆଡ଼େ ଖରା ପଡ଼ିକିରି ଗଛ ସହି ନ ପାରିକି ଗଛ ଗୁଡ଼ିକ ବି ବହୁତ ମରିଯିବେ। କାରଣ ଏଇ ଗଛ ଗୁଡ଼ିକ ବହୁତ ସୌକୁନି ଗଛ, ସେଗୁଡ଼ାକ କ୍ଲାଇମେଟ୍ ଯେତେ କଣ୍ଟ୍ରୋଲ କରି ରଖିବ ସେ ଗଛ ଠିକ୍ ଚାଲିବ।
ହୁଁ
ତେଣୁ ଏମିତି ଏଇ ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଅନୁସାରେ ବର୍ଷା, ପବନ ଏସବୁ ଜିନିଷ ଟିକେ ଅଧିକା ଅଲଗା ଜାଗା ଅପେକ୍ଷା ରହିଛି।
ଆଚ୍ଛା। ତେବେ ସେଇ ଯେଉଁ ଧରନ୍ତୁ କିଛି ଘୂର୍ଣ୍ଣିବାତ୍ୟା ଆସିଲା, ଆପଣଙ୍କର କିଛି ଡ୍ୟାମେଜ୍ ହେଇଗଲା ଜିନିଷ, ତ ସେତେବେଳକୁ କ'ଣ ଆପଣଙ୍କୁ ସରକାର ତରଫରୁ କିଛି ସହାୟତା ମିଳୁଛି ନା ସବୁ ଭରପାଇ ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ୁଛି?
ନାଇଁ, ପ୍ରଥମେ ପ୍ରଥମେ ତ ଇନ୍ସୁରାନ୍ସ ଠିକ୍ଠାକ୍ ଚାଲିଥିଲା, ହେଉଥିଲା, ଆଉ କିଛି କିଛି ମିଳୁଥିଲା।
ହୁଁ
ପ୍ରତିବର୍ଷ ପାଖାପାଖି 70,000, 80,000 ଏମିତି ଟଙ୍କା ଯେଉଁ ରିପେୟାରିଂ ଖର୍ଚ୍ଚ କିଛି ମିଳୁଥିଲା ଇନ୍ସୁରାନ୍ସ କମ୍ପାନୀ। ଏବେ ପାଖାପାଖି 3 ବର୍ଷ ହେଲା ଆଉ ସେମାନେ କରୁନାହାନ୍ତି ଇନ୍ସୁରାନ୍ସ।
ହୁଁ।
ସେମାନେ ମନା କରୁଛନ୍ତି ଯେ ବାରମ୍ବାର ଆପଣଙ୍କର ହେଉଛି ଆଉ ଏଥିରେ ଆମର ଲସ୍ ହେଉଛି, ଆମେ କରିବୁନି। ଆଉ ତେଣୁ କିଛି ସହଯୋଗ ପ୍ରାୟ ମିଳୁନି। ଏଇ ଫନି ବାତ୍ୟାରେ ଆମର ଗୋଟେ ପଲି ହାଉସ୍ ନଷ୍ଟ ହେଇଗଲା, ଯେହେତୁ ଇନ୍ସୁରାନ୍ସ ନଥିବା କାରଣରୁ କିଛି ସହଯୋଗ ବି ମିଳିଲାନି, ଆଉ ସରକାରୀ ସହଯୋଗ ବି କିଛି ନାହିଁ। ତେଣୁ ସେଇଟା ଗୋଟେ ଅସୁବିଧା। ଆଉ
ତେବେ ଧରନ୍ତୁ ଯେଉଁମାନେ ବି କରିବା ପାଇଁ ଚାହିଁବେ ସେମାନେ କ'ଣ ଏଇଟା କରିବାଟା ଠିକ୍ ରହିବ? କାହିଁକିନା ନିଜ ହାତରୁ ସବୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ଯେତିକି ଖର୍ଚ୍ଚ କରୁଛନ୍ତି ସେତିକି ପଇସା କ'ଣ ବର୍ଷରେ ଉଠିପାରିବ?
ନାଇଁ, ଫୁଲ ବ୍ୟବସାୟ ନିଶ୍ଚୟ ଲାଭଜନକ ଅଟେ, କିନ୍ତୁ ସେମାନେ କେଉଁ ଜାଗାରେ କରିବେ, ନିଜ ଜାଗା ଅଛି ନା ନାହିଁ, ଏସବୁ ଜିନିଷକୁ ଦେଖିବାକୁ ପଡ଼ିବ।
ହୁଁ
ତାପରେ ସେଠି ମାଟି କେମିତିଆ, ଆମର ଏଠି ଏ ଯେଉଁ ବିଲ ମାଟିରେ ସମ୍ପୂର୍ଣ୍ଣ ନାଲି ମାଟି ଆଣିକି ବାହାରୁ ପୁରା ଟ୍ରକ୍ ଟ୍ରକ୍ ଏଠି ପକା ହେଇଥିଲା।
ଆଚ୍ଛା।
ତେଣୁ ଯେଉଁଠି ନାଲି ମାଟି ଅଲରେଡ଼ି ଅଛି କି କଳା ମାଟି ଅଛି, ଦୋରସା ମାଟି, ସେଠି ସେମାନେ କରିପାରିବେ, କମ୍ ଖର୍ଚ୍ଚ ହେଇପାରିବ।
ହୁଁ ହୁଁ
ତେଣୁ କିଛି ଅସୁବିଧା ନାହିଁ। ଫୁଲ ବ୍ୟବସାୟ ଡେଫିନେଟଲି ଲାଭଜନକ ଅଟେ, କାରଣ କଲିକତାରୁ, ବାଙ୍ଗାଲୋରରୁ ପ୍ରତ୍ୟେକ ଦିନ ପୁରା ଟ୍ରକ୍ ଟ୍ରକ୍ ଫୁଲ ଆସୁଛି ଏଠିକି। ତେଣୁ ଆମେ ଏଇଠି ପାଖରେ ଯଦି ଚାଷ କରିକି ଦେଇପାରିବା ଭଲ।
ହୁଁ ହୁଁ
କାରଣ ଏବେ ମୁଁ ଦେଖୁଛି କଲିକତାରୁ ମନ୍ଦାର ଫୁଲ, ଏଇ ଯେଉଁ ଦେବଦାରୁ ପତ୍ରରେ ମାଳ କରିକି ପଠାଉଛନ୍ତି।
ହୁଁ ହୁଁ।
ଏବେ ଧୀରେ ଧୀରେ ବେଲପତ୍ର, ଦୁବ ଘାସ ବୋଧେ ଆସିଯିବ ବୋଧେ। ତେଣୁ ଏସବୁକୁ ମାନେ ଆମର ଯେଉଁ ଯୁବକ ଯୁବତୀମାନେ ଭାବନ୍ତି ଯେ ନାଇଁ କିଛି ପ୍ରୋତ୍ସାହନ ନାହିଁ କି ସୁଯୋଗ ନାହିଁ, ନା, ବାସ୍ତବିକ ଅଛି। ଆମେ ଟିକେ ଖୋଜିକିରି ଯଦି ତାକୁ ଆଉଥରେ ଇଏ କରିପାରିବା ତାହେଲେ ବଢ଼ିଆ ହେଇପାରିବ। ମନ୍ଦାର ଫୁଲ ଯଦି ଆସୁଛି, ଆମେ କାହିଁକି ନ କରିପାରିବା?
ତେବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇ ଯେମିତି କହିଲେ, ମୁଁ ବି ଆଗରୁ ମଧ୍ୟ ନ୍ୟୁଜ୍ରେ ଦେଖିଛି, ଆପଣମାନେ ହୁଏତ ଦେଖିଥିବେ ଯେ ମନ୍ଦାର ଚାଷ କରିକି ବି ଲୋକ ଏଠି ସ୍ୱାବଲମ୍ବୀ ହେଇପାରୁଛନ୍ତି। ତେବେ କେତେ ଛୋଟ ଜିନିଷଟେ, ଯେଉଁଟାକି ଛୋଟ ମନ୍ଦାର ଫୁଲ ସମସ୍ତଙ୍କ ବାଡ଼ି ଅଗଣାରେ ଅଛି, ତାକୁ ମଧ୍ୟ ଚାଷ କରି ଆପଣ ମାର୍କେଟକୁ ସପ୍ଲାଏ କରିପାରିବେ। ତ କେବଳ ଆବଶ୍ୟକ ରହିଛି ଆପଣଙ୍କର ଲୋକାଲରେ ମାର୍କେଟିଂ କେମିତି କରିବେ, କ'ଣ କରିବେ, ସେ ବାବଦରେ ଆପଣଙ୍କୁ ଜାଣିବାର ଅଛି। ତେବେ ଭାଇ, ଏସବୁ ଜିନିଷର ମାର୍କେଟିଂରେ ଆପଣଙ୍କୁ ତ ଯେହେତୁ ଆପଣ କହୁଛନ୍ତି ଯେ କୌଣସି ସମସ୍ୟା ନାହିଁ ବା ବହୁତ ଡିମାଣ୍ଡ ରହିଛି ଫୁଲର, ୟାର ମାର୍କେଟିଂରେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେବେ ସିଜିନ୍ ସମୟରେ ଧରନ୍ତୁ ଫୁଲ ଅଧିକ ପ୍ରଡକ୍ସନ୍ ହେଇଯାଇଛି, ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ସେମିତି କିଛି ହେଇଛି କି?
ନାଇଁ, ପର୍ଟିକୁଲାର ଭୁବନେଶ୍ୱର କଥା ଏ ଦୃଷ୍ଟିରୁ ମାର୍କେଟିଂ ପାଇଁ କିଛି ଅସୁବିଧା ନାହିଁ ଏଠି। ଏଠି ପାଖାପାଖି ଯେହେତୁ ବଡ଼ ବଡ଼ ହୋଲସେଲର ମାନେ ଅଛନ୍ତି ଫୁଲର, ସେମାନେ ଆସିକି ଆମଠୁ ଏଇଠୁ ନେଇଯାଉଛନ୍ତି। ତେଣୁ ଫୁଲର ଚାହିଦା ଅନୁସାରେ ଏଠି ସେ ମାର୍କେଟିଂ ପ୍ରୋବ୍ଲେମ୍ କିଛି ନାହିଁ, ଅସୁବିଧା ନାହିଁ କିଛି।
ଯେଉଁ ଜର୍ବେରା ଫୁଲ ଆମେ ଦେଖୁଛୁ, ତ ସିଏ ଗୋଟେ ଷ୍ଟିକ୍ କେତେ ଟଙ୍କାରୁ, ସର୍ବନିମ୍ନ କେତେ ଟଙ୍କା ଏବଂ ସର୍ବାଧିକ କେତେ ଟଙ୍କାରେ ବିକ୍ରି ହେଉଛି?
ସର୍ବନିମ୍ନ ଆମର 2 ଟଙ୍କାରୁ ଆରମ୍ଭ ହେଇକିରି ଇଏ 7 ଟଙ୍କା 8 ଟଙ୍କା ପର୍ଯ୍ୟନ୍ତ ଯାଏ।
ଆଚ୍ଛା, ଗୋଟେ।
ଆମେ ଏଇଠୁ ବିକ୍ରି କରୁ।
ଆଚ୍ଛା, ତେବେ ଭାଇ ଆପଣ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ ବା ବହୁତ ସୁନ୍ଦର ଭାବରେ ଆମର ଦର୍ଶକମାନଙ୍କୁ ଜଣେଇଲେ ଏସବୁ ବାବଦରେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓଟିରୁ ଆପଣଙ୍କୁ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ। ଭାଇଙ୍କ ସହିତ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ମଧ୍ୟ ଆଲୋଚନା କରିବୁ ଯେ ଆପଣ କେମିତି ଏଇ ଫାର୍ମକୁ ଆରମ୍ଭ କରିପାରିବେ ବା ଏଥିରେ କେତେ ଜଣେ ନୂଆ ଚାଷୀ ଆରମ୍ଭ କଲେ କେତେ ଟଙ୍କା ଇନଭେଷ୍ଟ କରିପାରିବେ, ସେ ବାବଦରେ ଆଲୋଚନା କରିବୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।